ବେଲଗାମ କରୋନା କମିବ କ'ଣ, ବଢ଼ି ଚାଲିଛି ସଂକ୍ରମଣ। ଆଜି ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ଦେଶର 24 ଘଣ୍ଟାରେ 69,652 ନୂଆ କେସ୍ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28 ଲକ୍ଷ ପାର କରିଛି। ସେହିପରି 24 ଘଣ୍ଟାରେ ଆଉ 977 ଜଣଙ୍କର ଜୀବନ ଯିବାରୁ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲାରୁ 2898 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1792 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1106। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000 ପାର କରିଛି। ସେହିପରି ଦିନକରେ 8 ଜଣଙ୍କର ଜୀବନ ଯିବାରୁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚିଛି। ଏପଟେ ଲଗାତାର ପଞ୍ଚମ ଦିନ ପାଇଁ ରାଜ୍ୟରେ 50,000ରୁ ଅଧିକ କୋଭିଡ ଟେଷ୍ଟ ହୋଇଛି। ଗତକାଲି ରାଜ୍ୟରେ 53,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଗତ 5 ଦିନରେ 11,15,947 ନମୁନା ପରୀକ୍ଷା ହୋଇଛି। ତେବେ ଦେଶରେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବେଶ୍ ଉତ୍ସାହଜନକ। ଦେଶରେ କରୋନା ଆରୋଗ୍ୟ ହାର ପ୍ରାୟ 74% ରହିଛି। 24 ଘଣ୍ଟାରେ 58,794 ଜଣ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ ସୁସ୍ଥତା ହାର ରହିଛି 70%। ରାଜ୍ୟରେ ଏ ପର୍ଯ୍ୟନ୍ତ 46,936 ଜଣ ଆରୋଗ୍ୟ ଲାଭ କଲେଣି। ଦେଶରେ କରୋନା ମୃତ୍ୟୁହାର 1.90% ରହିଥିବା ବେଳେ ରାଜ୍ୟରେ ମୃତ୍ୟୁହାର 0.54% ରହିଛି। Bureau report, Kalinga TV.